18 ଦିନ ଆଗରୁ ସରିଲା ବିଧାନସଭା ଶୀତ ଅଧିବେଶନ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବା ଦର୍ଶାଇ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ବିରୋଧ ଜଣାଇଲେ କଂଗ୍ରେସ ଓ ବିଜେପି। ହକି ବିଶ୍ୱକପ୍ ଦିନ ଯେତିକି ପାଖେଇ ଆସୁଛି, ସେତିକି ଝଲସୁଛି ଭୁବନେଶ୍ୱର। ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ଖେଳାଳି। କମିଶନରକୁ ଭେଟିଲେ ଇଂଲଣ୍ଡ ମ୍ୟାନେଜର। ଖାଇବାକୁ ଯିବା ସମୟରେ ସୁରକ୍ଷା ଲୋଡ଼ିଲା ଇଂଲଣ୍ଡ। ଢେଙ୍କାନାଳ ବଳରାମପୁରରେ ଗଛ କାଟିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲୁ। ଜଙ୍ଗଲ ବିଭାଗ, କମ୍ପାନୀ ଓ କଣ୍ଟ୍ରାକ୍ଟର ମଧ୍ୟରେ ସଲାସୁତୁରା ଅଭିଯୋଗ ଆଣିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀଙ୍କ ଜବାବ, ସମ୍ପୃକ୍ତ ଅଞ୍ଚଳ ଜଙ୍ଗଲ ଜମି ନୁହେଁ ବରଂ ପତିତ ଜମି। ନିର୍ବାଚନ ପୂର୍ବରୁ ରାଜ୍ୟରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଉଦ୍ୟମ। ବସୁଧା ଯୋଜନାରେ ଆଜି 500 ପ୍ରକଳ୍ପର ଲୋକାର୍ପଣ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସହରାଞ୍ଚଳର ଘରକୁ ମିଳିବ ପାନୀୟ ଜଳ। ଖର୍ଚ୍ଚ ଅଟକଳ 3596 କୋଟି ଟଙ୍କା। ଏବଂ ପୁଣି କମାଲ ଦେଖାଇଲେ ମ୍ୟାଗ୍ନିଫିସେଣ୍ଟ ମେରି। 6 ଥର ବିଶ୍ୱ ଚାମ୍ପିୟନ ହେବାରେ ପ୍ରଥମ ମହିଳା। ଆୟାରଲାଣ୍ଡର କେଟି ଟଲରକୁ ରେକର୍ଡ ଭାଙ୍ଗିଲେ ମେରି କମ୍। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆଗୁଆ ସରିଲା ବିଧାନସଭା ଶୀତ ଅଧିବେଶନ। ନିର୍ଦ୍ଧାରିତ ତାରିଖର 18 ଦିନ ପୂର୍ବରୁ ଅଧିବେଶନ ଶେଷ। ଚଳିତ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ଆଗୁଆ ଗୃହକୁ ମୁଲତବୀ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ଗୃହର ମଞ୍ଜୁରୀ ମିଳିଥିଲା। ସେପଟେ ଏହାକୁ ବିରୋଧ କରି ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଡିସେମ୍ବର 16 ତାରିଖ ଯାଏଁ ଚାଲିଥାନ୍ତା ବିଧାନସଭା। 23ଟି କାର୍ଯ୍ୟଦିବସ ଥିଲା। ମାତ୍ର 5ଟି ଦିନ ଚାଲିବା ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ଆଜି ଗୃହକୁ ବନ୍ଦ କରିଦିଆଗଲା। ସରକାର କହିଲେ ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ତା ସତ୍ୟ। କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଥିଲା, ଲୋକଙ୍କର କାର୍ଯ୍ୟକ୍ରମ ବହୁତ ଥିଲା ଏବଂ ଲୋକଙ୍କର ସମସ୍ୟା ନେଇକରି ଆମେ ବିଭିନ୍ନ ଆକାରରେ ପ୍ରସ୍ତାବ ଦେଇଥିଲୁ, ମୋସନ ଦେଇଥିଲୁ ଆଲୋଚନା କରିବା ପାଇଁ। ଅତଏବ ଗୃହକୁ ଆଗତୁରା ବନ୍ଦ କରିଦେବା ଦୁର୍ଭାଗ୍ୟଜନକ।
ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ତିତିଲି ପର୍ଯ୍ୟନ୍ତ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଯେଉଁ ପ୍ରକାର ମରୁଡ଼ି ପରିସ୍ଥିତି ହେଇଛି, ଯେଉଁ ପ୍ରକାର ପେଡ଼ି ପ୍ରୋକ୍ୟୁରମେଣ୍ଟକୁ ନେଇକରା ଧାନ କିଣା ବିକାକୁ ନେଇକରା ଯେଉଁ ପ୍ରକାର ପରିସ୍ଥିତି ଛିଡ଼ା ହେଇଛି, ଏତାର ଉପରେ ଆଜି ଯେଉଁ ଉତ୍ତର ରଖିବା କଥା ଓଡ଼ିଶା ସରକାର, ସେ ଉତ୍ତର ରଖିବାରେ ସେ ଅକ୍ଷମ ଥିବା ଦୃଷ୍ଟିରୁ ଆଜି ହାଉସକୁ ବନ୍ଦ କରିଦେଉଛନ୍ତି। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏହାର ବିରୋଧରେ ହାଉସକୁ ୱାକଆଉଟ୍ କରିଛି।
ଏ ଯେଉଁ ଅଧିବେଶନଟି ସଂକ୍ଷିପ୍ତ ହେଲା, ତା କାରଣ ହେଉଛି କୌଣସି ସରକାରୀ କାର୍ଯ୍ୟକ୍ରମ ନଥିଲା। ଆମର ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ଗୋଟିଏ ସଂକଳ୍ପ ମହିଳାମାନଙ୍କୁ 33 ଭାଗର ସଂରକ୍ଷଣ ଦେବା ପାଇଁ ବିଧାନସଭାରେ ସର୍ବସମ୍ମତ ଭାବରେ ପାରିତ ହେଇଛି ଏବଂ ଅନ୍ୟ ଯେଉଁ ଆଲୋଚନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସେଥିରେ କେତେ ବାଧାପ୍ରାପ୍ତ ହେଲେ ବି ଏ ସଂକ୍ଷିପ୍ତ ଅଧିବେଶନର ଯେଉଁ ଆବଶ୍ୟକତା ଦୃଷ୍ଟିରୁ ତାକୁ ଆଜି ସମାପ୍ତି କରାଗଲା।
ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସହରାଞ୍ଚଳର ପ୍ରତି ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଏଥିପାଇଁ ପାନୀୟ ଜଳ ପ୍ରକଳ୍ପ ଲାଗି 3596 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବସୁଧା ଯୋଜନାରେ ଜଟଣୀରେ ଆଜି ଏକ କାର୍ଯ୍ୟକ୍ରମରେ 500ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସବୁଠୁ ବଡ଼ ହିତାଧିକାରୀ ହେଉଛନ୍ତି ଆମ ମାଆମାନେ। ଏହାଦ୍ୱାରା ସେମାନଙ୍କର ସମୟ ବଞ୍ଚିବ ଓ ଶ୍ରମ ଲାଘବ ହେବ।
ରାଜ୍ୟର 95ଟି ପୌରାଞ୍ଚଳ ପାଇଁ ବସୁଧା ଯୋଜନାରେ 500 ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ। ଏଥିସହ ଭୁବନେଶ୍ୱର ବୃହତ୍ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 70 ଲକ୍ଷ ଲୋକେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଇକ ବିଦ୍ରୋହର ମହାନାୟକ ବକ୍ସି ଜଗବନ୍ଧୁଙ୍କ ସ୍ମୃତିରେ ବସୁଧା ପ୍ରକଳ୍ପ ଘୋଷଣା କରାଯାଇଥିଲା। ଏ ପ୍ରକଳ୍ପର ଲୋକାର୍ପଣ କରି ବହୁତ ଖୁସି। ବିଶୁଦ୍ଧ ପାଇପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ହିତାଧିକାରୀ ହେଉଛନ୍ତି ଆମର ମାଆମାନେ। ବସୁଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ସେମାନଙ୍କର ଶ୍ରମ ମଧ୍ୟ ଲାଘବ ହେବ। ସହରାଞ୍ଚଳର ୱାର୍ଡଗୁଡ଼ିକରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ୱାଟର ମନିଟର ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
500 drinking water projects at a cost of rupees 408 crores were inaugurated today for providing pipe water to 33 lakh people of 95 towns of the state.
Besides Bhubaneswar, bulk water supply project was also inaugurated.
ହର ଘର କୋ ପାନି, ଆମେ ପ୍ରତି ଘରେ ପାଣି ପହଞ୍ଚାଇବାର ପ୍ରୟାସ କରୁଛୁ। ଆମର ପ୍ରୟାସ ଜାରି ଅଛି। ବାକି 95 ULB ବାହାରେ ଯାହା ରହିଗଲା, ଆମେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବାର ନିଷ୍ପତ୍ତି ନେଇଛୁ।
ବିଭିନ୍ନ ସର୍ଭେ ରିପୋର୍ଟରେ ରାଜ୍ୟର ପ୍ରମୁଖ ସମସ୍ୟା ଭାବେ ସ୍ଥାନ ପାଇଛି ବିଶୁଦ୍ଧ ପାନୀୟ ଜଳ। ବିରୋଧୀ ଦଳ ମଧ୍ୟ ପିଇବା ପାଣି ଯୋଗାଣ ପ୍ରସଙ୍ଗରେ ବିଭିନ୍ନ ସମୟରେ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ଏପଟେ ମହାନଦୀ ଓ ଶାଖା ନଦୀ ଜଳ କମୁଛି। ହୀରାକୁଦରୁ ପାଣି ଯୋଗାଣ ବି କମିଲାଣି। ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥିତିରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବସୁଧା ଯୋଜନା ଦ୍ୱାରା ସହରାଞ୍ଚଳର ଲୋକେ ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ।
ଖୋର୍ଦ୍ଧା ଆଉ ଜଟଣୀ ସହରର ଉପସ୍ଥିତ ଜନସାଧାରଣ ଆଉ ମିଡ଼ିଆ ପ୍ରତିନିଧିଗଣ ସଭିଙ୍କୁ ଆଜି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର 500 ଗୋଟି ପ୍ରକଳ୍ପ ଲୋକାର୍ପଣ ଆଉ Bhubaneswar bulk water supply PPP project ଶୁଭାରମ୍ଭର ଯୁଗାନ୍ତକାରୀ ଉତ୍ସବକୁ ମୁଁ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି।
ଆମେ ବହୁତ ଉପକୃତ ହେବୁ, ଆମର ଏ ବିଶ୍ୱାସ ଅଛି। ପାଣି ସମସ୍ୟା ଦୂର ହେବ ଆଉ ଆମେ ଧନ୍ୟବାଦ ଦେବୁନି, ଆମେ ଖୁସି ହେବୁନି, ଆମେ ସେଥିରେ ପ୍ରଫୁଲ୍ଲିତ ହେବୁ ନା, ସେଥିରେ ଆମ ଦୁଃଖଟା ଦୂର ହେବ। ଯେଉଁ ପାଣି ସମସ୍ୟା ଆମକୁ ଲାଗିଥିଲା ସେ ପାଣି ସମସ୍ୟାଟା ଆମର ଦୂର ହେବ।
ଆମେ ଖରାଦିନେ ପାଣି ପାଉନଥିଲୁ, ଆମକୁ ମୁଖ୍ୟମନ୍ତ୍ରୀ ପାଣି ସହଯୋଗ ଆମକୁ ଦେଇଛନ୍ତି। ଆମେ ପାଣି ପାନୀୟ ପାଇଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭୁବନେଶ୍ୱର ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ସରକାରୀ ଘରୋଇ ସହଭାଗିତାରେ ଶେଷ ହେବା ପରେ ଶୁଭାରମ୍ଭ ହୋଇଛି। ଏ ପ୍ରକଳ୍ପ ଦ୍ୱାରା ଆଇଆଇଟି ଭୁବନେଶ୍ୱର, ନାଇଜର, ଇଡ୍କୋ ଅଧୀନ ଶିଳ୍ପାଞ୍ଚଳ ସହ ଖୋର୍ଦ୍ଧା ଓ ଜଟଣୀ ପୌରାଞ୍ଚଳର ଜନସାଧାରଣ ଉପକୃତ ହେବେ। ଜଟଣୀରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର ଓ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳରେ ବଟଲିଂ ପ୍ଲାଣ୍ଟ ପାଇଁ ଗଛ କଟା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲୁ। ମୁଲତବୀ ନୋଟିସ୍ ଆଣି ସରକାରଙ୍କୁ ଅକଳରେ ପକାଇବାକୁ, ଅଡ଼ୁଆରେ ପକାଇବାକୁ ଉଦ୍ୟମ କରିଥିଲେ ବିରୋଧୀ। ଆଲୋଚନା ବେଳେ ଗୃହରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସମ୍ପୃକ୍ତ ଜାଗା ଜଙ୍ଗଲ ଜମି ନୁହେଁ ବରଂ ପତିତ ଜମି। ବଳରାମପୁର ମୌଜାରେ ଇଡ୍କୋ 12.5 ଏକର ଜମିରେ ବଟଲିଂ ପ୍ଲାଣ୍ଟ ବସାଇବା ପାଇଁ ଅନୁମତି ଦେଇଥିଲା। ତେବେ ମନ୍ତ୍ରୀଙ୍କ ଉତ୍ତର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି।
ବିଧାନସଭାରେ ଢେଙ୍କାନାଳ ତାତି। ବଳରାମପୁରରେ ବଟଲିଂ ପ୍ଲାଣ୍ଟ ପାଇଁ ଗଛକଟା ପ୍ରସଙ୍ଗରେ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ବିଭାଗୀୟ ମନ୍ତ୍ରୀ ତଥ୍ୟ ଚାପିବା ସହ ଗୃହକୁ ବିଭ୍ରାନ୍ତ କରିବା ଭଳି ଉତ୍ତର ରଖିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ହେଉ, ଯେତିକି ଗଛ କଟାଯାଇଛି ତାର ମୂଲ୍ୟ ନିର୍ଦ୍ଧାରଣ କରି ସମ୍ପୃକ୍ତ ଅଧିକାରୀଙ୍କଠାରୁ ଭରଣା କରାଯାଉ। ଏଥିସହ ଗାଁ ଲୋକଙ୍କ ବିରୋଧରେ ଫୌଜଦାରୀ ମାମଲାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରିଥିଲେ ବିରୋଧୀ ଦଳ ନେତା। ସେହିପରି ଗଛ କାଟିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା, କାହା ଚାପରେ କାହା ନିର୍ଦ୍ଦେଶରେ ଗଛ କଟାଯାଇଥିଲା, ଏସବୁର ତଦନ୍ତ ସ୍ୱାଧୀନ ସଂସ୍ଥା ଦ୍ୱାରା କରାଯାଉ ବୋଲି ବିଜେପି ବିଧାୟକ ଦଳ ନେତା ଦାବି କରିଛନ୍ତି।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ କ୍ଲିୟରେନ୍ସ ଦେଇ କେମିତି ସାରିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ କେମିତି କହିଛନ୍ତି ଯେ ଜଙ୍ଗଲ ବୋଲିକି ରେକର୍ଡ଼ ନଥିଲେ ମଧ୍ୟ ଯଦି ଗଛ ଅଛି, ବୁଦା ଅଛି, ତାହେଲେ ତାକୁ ଜଙ୍ଗଲ ବୋଲି ଧରାଯିବ, କେନ୍ଦ୍ର ସରକାରଙ୍କ ପରମିଶନର ଆବଶ୍ୟକତା ଅଛି।
ଆମେ ଶିଳ୍ପକୁ ବିରୋଧ କରୁନୁ, ଅଲ୍ଟରନେଟ୍ ଜାଗାରେ ଶିଳ୍ପ ପାଇଁ ଜମି ଦିଆଯାଇ ପାରିଥାନ୍ତା ଯେଉଁଠି ଗଛ ନଥିଲା। କାହିଁକି ଏହି ସ୍ଥାନକୁ ଚିହ୍ନଟ କରାଗଲା? କାହିଁକି ଏହି ଜାଗାରେ ଯେଉଁଠି ହଜାରେରୁ ଅଧିକା ଗଛ କାଟିବା ପାଇଁ କଟାଗଲା?
ସେପଟେ ଗଛକଟା ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ଗୃହରେ ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେ କହିଛନ୍ତି, ଇଡ୍କୋ ପକ୍ଷରୁ ବଳରାମପୁର ମୌଜାରେ 62.79 ଏକର ଜାଗାରେ ଇଡ୍କୋର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି। ଏଥିରେ 12.5 ଏକର ଜମିରେ ବଟଲିଂ ପ୍ଲାଣ୍ଟ ପାଇଁ ଇଡ୍କୋ ଅନୁମତି ଦେଇଥିଲା। ଏସବୁ ଜମି ପତିତ କିସମର, ଜଙ୍ଗଲ କିସମ ନୁହେଁ ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଗତ ଅଗଷ୍ଟ ମାସରେ ଡିଏଫ୍ଓ ଗଛ କାଟିବାକୁ ଅନୁମତି ଦେଇଥିଲେ। ସରକାର ଏବେ ଗଛ କଟାକୁ ବନ୍ଦ କରିଛନ୍ତି। ଆରଡିସି ଘଟଣାର ତଦନ୍ତ କରୁଛନ୍ତି। ତାଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆବଶ୍ୟକତା ପଡ଼େ ଯେତେବେଳେ ପରମିସନ୍ ନେବା ପାଇଁ, ଯେତେବେଳେ ଫ୍ୟାକ୍ଟ୍ରିଟା ଚାଲୁ କରିବାକୁ ଆସେ ସେତେବେଳେ ତା'ର ଚାଲୁ ହେବା ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଇତ୍ୟାଦି ଦରକାର ପଡ଼େ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ତେଣୁ ଫରେଷ୍ଟର ଡେଫିନେସନ୍ ଯାହା ଥାଇପାରୁ, କିନ୍ତୁ ଅନେକ ଜାଗାରେ ଇଏ ଡେଫିନେସନ୍କୁ ମଧ୍ୟ ଓଭରଲୁକ୍ କରିକି ଅନେକ ଜାଗାରେ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟାଲ ୱାର୍କ ହେଇଛି।
ବିଧାନସଭାରେ ଗଛକଟା ପ୍ରସଙ୍ଗରେ ଆଲୋଚନା ସରଗରମ ହୋଇଥିଲା। ତେବେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ପ୍ରତାପଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଧାୟକଙ୍କୁ କୋଣାର୍କ ମନ୍ଦିର ଚିନ୍ତା। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇ ଏଏସ୍ଆଇ ଉପରେ ବର୍ଷିଥିଲେ। ବିପଦରେ ରହିଛି କୋଣାର୍କ ମନ୍ଦିର, କୋଣାର୍କକୁ ସୁରକ୍ଷା ଦେବାରେ ବିଫଳ ହୋଇଛି ଏଏସ୍ଆଇ। ତେଣୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ନେତା। ଦଳମତ ନିର୍ବିଶେଷରେ କୋଣାର୍କ ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗକୁ ଗୁରୁତର ସହ ନେଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।
କୋଣାର୍କ ମନ୍ଦିର ଭାଙ୍ଗିଯିବା ଉପରେ ଏ ଖାଲି ଖବରକାଗଜରେ ବାହାରିଛି ନୁହେଁ, ବିଭିନ୍ନ ଜାଗାରୁ ସେ ସୂଚନା ମିଳୁଛି ଆମକୁ ଏବଂ ଯେଉଁ ଏନକ୍ୱାରି ବି କରାହେଇଥିଲା ସେ ଏନକ୍ୱାରି ରିପୋର୍ଟରେ ମଧ୍ୟ ସେଟା ଉଲ୍ଲେଖ ଅଛି। କିନ୍ତୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କୋଣାର୍କର ସୁରକ୍ଷା ପାଇଁ। ସେଇଥିପାଇଁ ଉଦ୍ବେଗ ପ୍ରକାଶ କରାଯାଇଥିଲା ଗୃହରେ। ମାନ୍ୟବର ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଦକ୍ଷେପ ନେବା ପାଇଁ।
ଆଇଏସ୍ଆଇର କାର୍ଯ୍ୟ ହେଉଛି କୋଣାର୍କ ମନ୍ଦିରକୁ ପ୍ରୋଟେକ୍ସନ୍ ଦେବା, ତାକୁ ସୁଦୃଢ଼ କରିବା, ରକ୍ଷା କରିବା। ଯଦି ସେମାନେ ତାଙ୍କ କାର୍ଯ୍ୟରେ ଅବହେଳା କରୁଥିବେ କିମ୍ବା ତାଙ୍କ କାର୍ଯ୍ୟରେ ଠିକ୍ ତଦାରଖ କରୁନଥିବେ, ସେମାନେ ଦାୟୀ ରହିବେ।
କୋଣାର୍କ ମନ୍ଦିର ଉପରେ କୌଣସି ପ୍ରକାର ଯଦି ତା ଡ୍ୟାମେଜ ହେବାର ଆଶଙ୍କା ରହିଛି, ତ ଆମେ ସମସ୍ତେ ଏକ ହେଇକରି ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା ଦରକାର।
ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ପୁଣି ଆକ୍ରମଣ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଜଣେ ସ୍ଥାନୀୟ ଲୋକ ତାଙ୍କୁ ଚାପୁଡ଼ା ମାରିଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଦୃଶ୍ୟ। କାଶୀପୁରରେ ଓଡ଼ିଆ ଭାଗ୍ୟ ପରିବର୍ତ୍ତନ ଯାତ୍ରାରେ ଯୋଗ ଦେଇଥିଲେ ଖାରବେଳ ସ୍ୱାଇଁ। ଏତିକିବେଳେ ସେଠାରେ ଜଣେ ଯୁବକ ପହଞ୍ଚି ଖାରବେଳଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ଟେବୁଲ ଉପରୁ ପେପର ଆଣି ଖାରବେଳଙ୍କ ମୁହଁକୁ ମାରିଥିଲେ ଯୁବକ। ଏଥିରେ ଖାରବେଳ ସ୍ୱାଇଁଙ୍କ ଚଷମା ଖସି ପଡ଼ିଥିଲା। ଏହି ଭିଡିଓକୁ ନିଜେ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଖାରବେଳ ସ୍ୱାଇଁ। ଏ ଘଟଣାରେ ଆକ୍ରମଣକାରୀ ଯୁବକକୁ ଗିରଫ କରିଛି ରାୟଗଡ଼ା ପୋଲିସ। ତାଙ୍କ ନାଁ ସୁମନ୍ତ ନାୟକ। ପୂର୍ବରୁ କେନ୍ଦ୍ରାପଡ଼ା ଆଳିରେ ମଧ୍ୟ ଏକ ସଭାରେ ଯୋଗ ଦେବାବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା।
जो କାଶୀପୁର ଘଟଣା ହେଲା, ସେ ବିଷୟରେ ଏନକ୍ୱାରି ଚାଲୁଛି। ତାର जो ଇନଭଲ୍ଭ ପର୍ସନ ଅଛି, ତାର ନାଁ ସୁମନ୍ତ ନାୟକ ବୋଲି ଜଣା ପଡ଼ିଛି। ତାକୁ already police has apprehended him and he is being interrogated what is his motive and what is the circumstances in which ସେ ଆସିଲା। ଆଉ ତାରେ strict action as per law will be taken. ଆଉ it is learnt that crime branch may also take up the case to foreclose any other possibility or any other instance of any other violence. So this is also learned. It is being the other angles of the case are being investigated, including what is from where he came, and strict action will be taken as per law.
ଖାରବେଳଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ବିଜେଡି। ଦଳ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ସବୁ କଥାରେ ବିଜେଡିକୁ ଦୋଷ ଦେବା ଠିକ୍ ନୁହେଁ।
ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ରାଜନୈତିକ ମତାନ୍ତର ରହିପାରେ, କିନ୍ତୁ ହିଂସା କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବା କଥା ନୁହଁ କିମ୍ବା ହିଂସା କୌଣସି ଜାଗାରେ ହେବା କଥା ନୁହଁ। ଏହା ବିଜୁ ଜନତା ଦଳର ମତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏହି ମତ ସ୍ପଷ୍ଟ ଭାବରେ ରହିଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେହି ମତରେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରିଆସିଛି। ତେବେ ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ଏହା ତଦନ୍ତ ହେଉଛି ଏବଂ ମୋର ଜାଣିବାରେ ଯାହା ମୋ ପାଖରେ ସୂଚନା ରହିଛି, ସେ ବ୍ୟକ୍ତି ଯିଏ ଏଥିରେ ସମ୍ପୃକ୍ତ ରହିଛି ଆକ୍ରମଣରେ, ତାକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ ନିଆଯିବ, ଏଇଟା ମୁଁ ସ୍ପଷ୍ଟ ଭାବରେ ସରକାରୀ ଦଳ ଭାବରେ ମୁଁ ସ୍ପଷ୍ଟତା ସହିତ ଆପଣମାନଙ୍କୁ କହିପାରୁଛି।
ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓ ହମଲାରେ ମୃତ ଓଡ଼ିଆ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ବଡ଼ ଭାଇ ପ୍ରଭାତଙ୍କୁ ଭୁବନେଶ୍ୱର କିସ୍ରେ ମିଳିଛି ଚାକିରି। କିସ୍ରେ ଚାକିରି ଦେଇ ସହାୟତାର ହାତ ବଢ଼ାଇଥିବାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ। ଅଚ୍ୟୁତାନନ୍ଦ ସାହୁଙ୍କୁ ପରିବାରକୁ ଅସୁବିଧା ସମୟରେ ହାତ ବଢ଼ାଇଥିବାରୁ ଡକ୍ଟର ସାମନ୍ତଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ହିମାଞ୍ଜଳିଙ୍କୁ କିଟ୍ ଓ କିସ୍ ପକ୍ଷରୁ ଚାକିରି ଅଫର ଦିଆଯାଇଥିଲା। ତେବେ ପରିବାରରେ କେହି ରୋଜଗାରକ୍ଷମ ନଥିବାରୁ ବଡ଼ ପୁଅକୁ ଚାକିରି ଦେବାକୁ ଅଚ୍ୟୁତାନନ୍ଦ ସାହୁଙ୍କ ବାପା ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏହାପରେ ଅଚ୍ୟୁତାନନ୍ଦ ସାହୁଙ୍କ ବଡ଼ ଭାଇ ପ୍ରଭାତ ସାହୁଙ୍କୁ କିସ୍ରେ ହେଲ୍ଥ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯାଇଛି।
ଯେବେ ଆମେ ଯାଇଥିଲୁ ତାଙ୍କ ମା ବାପାକୁ ଭେଟିବା ଲାଗି, ସେ ଅନୁରୋଧ କରିଥିଲେ ତାଙ୍କ ବଡ଼ ଭାଇର ଚାକିରି କରିବା ଲାଗି। ତେଣୁ ମୁଁ ରିକ୍ୱେଷ୍ଟ କରିଥିଲି CM ଅଫିସକୁ ଆଉ ଚିଫ୍ ମିନିଷ୍ଟରକୁ ଆଉ ଆମର ଅଚ୍ୟୁତ ସାମନ୍ତକୁ ଅଫ୍ କିଟ୍ସ କି ସେ ତାଙ୍କ ବଡ଼ ଭାଇକୁ ଗୋଟେ ଚାକିରି ଦଉନ୍। ଆଉ ଆମର କଥା ଗ୍ରହଣ କରି କରି ସେମାନେ ଚାକିରି ଦେଇଛନ୍ତି। It's a good thing. ତାଙ୍କର ପରିବାର ଲାଗି କିଛି ସପୋର୍ଟଟା ମିଳିବ।
ହକି ବିଶ୍ୱକପ୍କୁ ଆଉ 3 ଦିନ ବାକି, ଚାରିଆଡ଼େ ଏବେ ହକି ଫିଭର। ଦେଖିବା ଏ ସମ୍ପର୍କିତ ଖବର।
ହକି ପାଇଁ ନାହିଁ ନଥିବା ଉତ୍ସାହ। ବିଭିନ୍ନ ଦେଶର ଖେଳାଳିମାନେ ପହଞ୍ଚିଲେଣି। ବର୍ତ୍ତମାନ ସୁଦ୍ଧା ଆସିଲେଣି 9ଟି ଟିମ୍। ଆଜି ଆଉ 3ଟି ଦଳ ଆସି ପହଞ୍ଚିବେ। ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବା ପୋଲିସ ପାଇଁ ଚ୍ୟାଲେଞ୍ଜ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ପୋଲିସ ଡିଜି କହିଛନ୍ତି। ସେପଟେ ଆଜି ପୋଲିସ କମିଶନରକୁ ଭେଟି ବାହାରେ ଖାଇବା ବେଳେ ସୁରକ୍ଷା ଯୋଗାଇ ଦେବାକୁ କହିଛି ଇଂଲଣ୍ଡ ହକି ଟିମ୍।
ହକି ବିଶ୍ୱକପ୍ରେ ଯୋଗଦେବେ ବିଶ୍ୱର ଶ୍ରେଷ୍ଠ 16ଟି ଟିମ୍। 9ଟି ଦଳ ଆସିସାରିଲେଣି। ଆଜି ଭୁବନେଶ୍ୱରରେ ପହଞ୍ଚିଛି ବିଶ୍ୱ ରାଙ୍କିଙ୍ଗର 1 ନମ୍ବର ଦଳ ଅଷ୍ଟ୍ରେଲିଆ। ଟାଇଟଲ ଦାବିଦାର କଙ୍ଗାରୁ ବାହିନୀକୁ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତକାଲି ରାତିରେ ଆସିଥିଲା ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଟିମ୍। ଆଗକୁ ଅନ୍ୟ ଦଳଗୁଡ଼ିକ ପହଞ୍ଚିବେ। ସମସ୍ତଙ୍କ ଲକ୍ଷ୍ୟ ଭଲ ଖେଳିବେ, ଦିଲ୍ ଜିତିବେ।
We all very much enjoy it here. We've never had any problem with the food, so we'll be fine in that regard. Definitely Rio is very disappointing. We have a new group now, lots of new players. So it's a really good chance for us to test ourselves against the best team in the world, and we haven't played a major since Rio, so we're very excited and we do want to do very well here.
Bhubaneswar, it's the third time we've come here, and it's the third time we're staying at the Mayfair Lagoon. It's fantastic there. We are doing some things that we do at all tournaments, but we're just really pleased to be back in Bhubaneswar and stay at the Mayfair Lagoon. They've been great for us.
ସେପଟେ ହକି ପାଇଁ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି। ପୋଲିସ ଡିଜି କହିଛନ୍ତି, ବିମାନ ବନ୍ଦର, ଖେଳାଳି ରହୁଥିବା ହୋଟେଲରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ସବୁ ଦଳର ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି।
ଖେଳିବା ପାଇଁ ଯେତେବେଳେ ଷ୍ଟାଡିୟମ୍ ଆସିବେ ଆଉ ଫେରିବେ, ଆଉ ଷ୍ଟାଡିୟମରେ ଖେଳିବା ପାଇଁ ତ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଯଦି ଅନ୍ୟ ସମୟରେ ସେମାନେ ଅନ୍ୟ କୌଣସି ଜାଗାରେ ବୁଲିବା ପାଇଁ ଯିବେ ଅଥବା ଗୋଟେ ସାଇଟ୍ ସିଇଂ ପାଇଁ ଯିବେ ଅଥବା ଯେକୌଣସି ପର୍ପଜ୍ରେ ଯିବେ, ତାହେଲେ ମଧ୍ୟ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବୁ।
ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି ଇଂଲଣ୍ଡ ହକି ଦଳର ମ୍ୟାନେଜର। ବାହାରେ ଖାଇବା ବେଳେ ସୁରକ୍ଷା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ହୋଟେଲ ମେଫେୟାରରେ ରହୁଛନ୍ତି ଇଂଲଣ୍ଡ ଦଳର ଖେଳାଳି, କିନ୍ତୁ ସେମାନେ ବାହାରେ ଖାଇବେ। ପୋଲିସ କମିଶନର କହିଛନ୍ତି, ସବୁ ଖେଳାଳିଙ୍କ ଯା ଆସ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ଯେମିତି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଥିବା ପୋଲିସ କମିଶନର କହିଛନ୍ତି।
ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖିକିରି କିପରି ନିଜକୁ ସୁରକ୍ଷିତ ରଖିବେ, ଆମେ କ'ଣ ଦେବୁ, କେଉଁଟା ଆମେ ପ୍ରୋଭାଇଡ଼ କରିପାରିବୁନି, କେଉଁ ଜାଗାରେ ଆମେ ରଖିଛୁ ଆମର ହେଲ୍ପ ଡେସ୍କ ହଉ, ଆମେ ଟୁରିଷ୍ଟ ସ୍ପଟ୍ ଗଲା ଜାଗାରେ ହଉ, ତା ଛଡ଼ା ଲାଙ୍ଗୁଏଜ ଇତ୍ୟାଦି ପ୍ରୋବ୍ଲେମ୍ ପାଇଁ ସେମାନେ କ'ଣ କରିବେ, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏଇଗୁଡ଼ିକ ଆମେ ଦେଉଛୁ।
ତୃତୀୟ ଥର ଭାରତରେ ଆୟୋଜିତ ହେଉଛି ପୁରୁଷ ହକି ବିଶ୍ୱକପ୍। ପୂର୍ବରୁ ମୁମ୍ବାଇ ଓ ଦିଲ୍ଲୀରେ ହୋଇଥିଲା ବେଳେ ଏଥର ଓଡ଼ିଶାରେ। ଦେଶର କ୍ରୀଡ଼ା ମାନଚିତ୍ରରେ ସ୍ପୋର୍ଟସ ହବ୍ ଭାବେ ଉଭା ହୋଇଥିବା ଭୁବନେଶ୍ୱରରେ ଏହି ବୃହତ୍ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳ କରିବା ପାଇଁ ସମସ୍ତେ ଦମ୍ ଲଗାଇ ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ମାତ୍ର 3 ଦିନ ଜମି ଆସିଲାଣି ହକିର ମାହୋଲ। ସବୁଠି ହକି ବିଶ୍ୱକପ୍ର କ୍ରେଜ୍। ଦେଶ ବିଦେଶର ଖେଳାଳି, ପର୍ଯ୍ୟଟକ, ଦର୍ଶକଙ୍କୁ ସ୍ୱାଗତ କରିବା ପାଇଁ ନୂଆ ରୂପ ନୂଆ ରଙ୍ଗରେ ସଜେଇ ହେଲାଣି ସାରା ଭୁବନେଶ୍ୱର। ହକି ଗାଁ ପାଲଟିଛି ରାଜଧାନୀ। କଳିଙ୍ଗ ଷ୍ଟାଡିୟମରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ବିଶ୍ୱକପ୍ ହକିକୁ ନେଇ କମ୍ପୁଛି ଭୁବନେଶ୍ୱର। ଚାରିଆଡ଼େ ଚକାଚକ, ନୂଆ ବୋହୂ ଭଳି ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଦିନ ପାଖେଇ ଆସିବା ସହ କ୍ରେଜ୍ ବି ବଢ଼ୁଛି। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ, ଖେଳାଳି ରହୁଥିବା ହୋଟେଲ ଯାଏଁ ସବୁଠି ହକି ବିଶ୍ୱକପ୍ର ହୋର୍ଡିଂ, ପୋଷ୍ଟର ଆଉ କଟ୍ଆଉଟ୍। ଭାରତୀୟ ଖେଳାଳିଙ୍କ ସମେତ ବିଭିନ୍ନ ଦେଶର ହକି ତାରକାଙ୍କ ଫଟୋ ଲାଗିଛି ରାଜଧାନୀ ରାଜରାସ୍ତାରେ। ରାସ୍ତାଘାଟ, କାନ୍ଥବାଡ଼ ସବୁଠି ହକିର ଝଲକ। ସମସ୍ତଙ୍କ ହୃତ୍ସ୍ପନ୍ଦନ ବଢ଼ିଛି।
ଆମେ ଯେମିତି କ୍ରିକେଟକୁ ଭଲ ପାଉ, ହକି ବି ଆମକୁ ସେମିତି ଭଲ ଲାଗେ। ଆମେ ବହୁତ ପସନ୍ଦ କରୁ ହକି। ଆଉ ଏଥର ଫାର୍ଷ୍ଟ ଟାଇମ୍ ଯେହେତୁ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଆମେ ଇଣ୍ଡିଆକୁ ଏକ୍ସାଇଟେଡ଼ ଚିୟର କରିବୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ମ୍ୟାଚ୍ ପାଇଁ।
ଭାରତ ପାକିସ୍ତାନ ଯେତେବେଳେ ଖେଳ ହେବ, ବହୁତ ଉତ୍କଣ୍ଠା ଅଛି ଦେଖିବା ପାଇଁ ସେ ମ୍ୟାଚ୍ଟା। ଆଉ ହକିର ତ ମାହୋଲ, ଭୁବନେଶ୍ୱରରେ ମାହୋଲ ହେଇଯାଇଛି ହକି ଦେଖିବା ପାଇଁ ସମସ୍ତେ। My love heart beat for hockey. ଆଉ ଚିତ୍ର ସାରା ଭୁବନେଶ୍ୱରରେ ସାରା ଚିତ୍ର କରାଯାଇଛି, ହକି ଦେଖିବା ପାଇଁ ଦର୍ଶକ ଆସିବେ। ଟୋଟାଲ ଭୁବନେଶ୍ୱର ରଙ୍ଗମହଲ କରାଯାଇଛି ଦେଖିବା ପାଇଁ ହକି।
ରାତି ହେଲେ ବଦଳି ଯାଉଛି ରାଜଧାନୀର ଚିତ୍ର। ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଉଠୁଛି ଜୟଦେବ ବିହାର ଓଭରବ୍ରିଜ୍। ଆକର୍ଷଣୀୟ ଆଲୋକମାଳାରେ କଳିଙ୍ଗ ଷ୍ଟାଡିୟମ ସମେତ ରାଜଧାନୀର ପ୍ରମୁଖ ଛକଗୁଡ଼ିକ ଝଲସି ଉଠୁଛି। ଅନ୍ୟ ଦିନେ ଶୋଇପଡ଼ୁଥିବା ରାଜଧାନୀ ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ଏବେ ଉଜାଗର।
ଶୀତୁଆ ରାତି, ଶୂନଶାନ ରାସ୍ତା, ତଥାପି ଏହାକୁ ଖାତିର ନକରି ଭୁବନେଶ୍ୱରକୁ ଅଧିକ ସୁନ୍ଦର କରିବା ପାଇଁ ଶିଳ୍ପୀ କାରିଗରମାନେ ଲାଗି ପଡ଼ିଛନ୍ତି।
କେଉଁଠି ଟ୍ରାଫିକ୍ ସିଗ୍ନାଲକୁ ସଜଡ଼ା ଯାଉଛି ତ ଆଉ କେଉଁଠି ରାସ୍ତାକୁ ରଙ୍ଗୀନ କରାଯାଉଛି। ହାତରେ ରଙ୍ଗ ତୋଳି ଧରି ରାଜଧାନୀକୁ ରଙ୍ଗୀନ କରୁଛନ୍ତି ଚିତ୍ରକର।
अभी यहाँ पे अभी ये हनीवेल की तरफ से पैच सिस्टम लग रहा है, पब्लिक एड्रेस सिस्टम। तो यहाँ से ये हर एक लोकेशन अभी 7 लोकेशन पे लग रहा है। जो कंट्रोल रूम हमारे BOC है भवानी मॉल में, वहाँ से अगर कुछ भी अनाउंस करना रहेगा तो यहाँ पे जो भी हम चाहेंगे अनाउंस कर लेंगे।
ଏବାର ତ ଆମର ଯେଉଁ ହକି ୱାର୍ଲଡ଼ କପ୍ ଏବେ ଆଗକୁ ହେବ କିଛି ଦିନ ପୂର୍ବରୁ ପରେ, ତ ସେଥିପାଇଁ ଆମେ କରୁଛୁ ହକି ୱାର୍ଲଡ଼ କପ୍ ପାଇଁ। ତ ଆମର ଯେଉଁ ବିଦେଶୀ ମାନେ ଆସିବେ, ଖେଳାଳିମାନେ ଯେଉଁ ଆସିବେ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଖୁସି କରିବା ପାଇଁ ତାପରେ ଆମେ 3D ଟାଇପ୍ର ପେଣ୍ଟିଂସ୍ ଗୁଡ଼ାକ କରୁଛୁ।
ହକି ମାନିଆ ରାଜଧାନୀକୁ କିମିଆ କଲାଣି। ରାସ୍ତାଘାଟ, ହାଟ ବଜାର ସବୁଠି ଗୋଟିଏ ଚର୍ଚ୍ଚା, ହକି ବିଶ୍ୱକପ୍ ଆସିଛି ଓଡ଼ିଶାକୁ, ଚକ୍ ଦେ ଇଣ୍ଡିଆ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଦିଲ୍ଲୀ ଏମ୍ସରେ ଯାଆଁଳା ଭାଇ ଜଗା ବଳିଆଙ୍କୁ ଚିକିତ୍ସା ଜାରି ରଖିବା ପାଇଁ ସେ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି, ଏମ୍ସରେ ଭଲ ଚିକିତ୍ସା ସୁବିଧା ଉପଲବ୍ଧ, ତେଣୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ଜାରି ରହିଲେ ଦୁହିଁଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି। ଘରେ ରହିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବା ଯାଏଁ ଜଗା ବଳିଆଙ୍କୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ଜାରି ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲା ମିଲୁପଡ଼ାର ଯାଆଁଳା ଭାଇ ଜଗା ବଳିଆଙ୍କ ଗତବର୍ଷ ଦିଲ୍ଲୀ ଏମ୍ସରେ ବିରଳ ଅସ୍ତ୍ରୋପଚାର କରାଯାଇ ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା। ସେବେଠାରୁ ଦୁଇ ଭାଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା ପାଇଁ ନିୟମିତ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷଜ୍ଞ ଟିମ୍ ଦିଲ୍ଲୀ ପଠାଯାଉଛି। ଦୁଇ ଭାଇ ଏଯାଏଁ ଘରୋଇ ସେବା ଯତ୍ନରେ ରହିବା ପାଇଁ ଫିଟ୍ ହୋଇନାହାନ୍ତି। ଏନେଇ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଜଗା ବଳିଆଙ୍କୁ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ କରିବା ପାଇଁ ଚାପ ପକାଯାଉଛି। ତେଣୁ ଦୁଇ ଭାଇ ସମ୍ପୂର୍ଣ୍ଣ ଫିଟ୍ ହେବା ଯାଏଁ ଏମ୍ସରେ ସେମାନଙ୍କ ଚିକିତ୍ସା ଜାରି ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଖାଲି ପଡ଼ିଛି 40% ପୋଲିସ ପଦବୀ, ସେଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ ଉତ୍ତୀର୍ଣ୍ଣ ହୋଇଥିବା ସବ୍ ଇନ୍ସପେକ୍ଟରଙ୍କ ଦୀକ୍ଷାନ୍ତ ସମାରୋହ ଅବସରରେ ଏ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଆଜିର ଦୀକ୍ଷାନ୍ତ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ଉତ୍ତୀର୍ଣ୍ଣ ହେଲେ 603 ଜଣ ସବ୍ ଇନ୍ସପେକ୍ଟର। ପ୍ରଥମ ଥର ପାଇଁ ଏକାଡେମୀରୁ ଏତେ ସଂଖ୍ୟାରେ ସବ୍ ଇନ୍ସପେକ୍ଟର ଉତ୍ତୀର୍ଣ୍ଣ ହୋଇଛନ୍ତି। 2 ବର୍ଷ ଧରି ଏମାନେ ତାଲିମ ନେଉଥିଲେ। ସଚ୍ଚୋଟ ଅଫିସର ହେବା ସହିତ ଲୋକାଭିମୁଖୀ କାମ କରିବାକୁ ସମସ୍ତଙ୍କୁ ଉପଦେଶ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଗକୁ ନିର୍ବାଚନ ଥିବାରୁ ଏହି ଅଫିସରମାନେ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। ମାଓ ପ୍ରବଣ ଜିଲ୍ଲା ଓ କମିଶନରେଟ୍ ପୋଲିସରେ ମଧ୍ୟ କିଛି ଅଫିସର କାର୍ଯ୍ୟ କରିବେ।
We approach with the motto of the service, you see, to assuage the turmoils, the turbulences and the problems, whatever is happening in the world, etc. So hats off to the police personnels, salutations to the police personnels. They are to be most welcomed, admired, adored, and rather, if you don't mind, worshipped.
ଏହି ବ୍ୟାଚ୍ ଯିବା ପରେ ଆମର ସିଚୁଏସନରେ ବହୁତ ସୁଧାର ହେବ। ଏଟା ଗଲା ପରେ ମଧ୍ୟ ପ୍ରାୟ 40% ଭେକେନ୍ସି ଆଉ ରହିଯିବ, 57ରୁ 40% ପର୍ଯ୍ୟନ୍ତ ଆସିବ। ପରନ୍ତୁ ବର୍ତ୍ତମାନ ବହୁତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ସର ଆମେ ସାମ୍ନା କରିବାକୁ ଯାଉଛୁ, ଇଲେକ୍ସନ୍ ସାମ୍ନାରେ ଅଛି, ସେଥିପାଇଁ ଏମାନଙ୍କୁ ଇଣ୍ଡକ୍ସନ୍ ଠିକ୍ ସମୟରେ ବର୍ତ୍ତମାନ ହେଇଛି, ସେ ମୁଁ କହିବି।
ସେ 2 ବର୍ଷ ଟ୍ରେନିଂରେ ତାଙ୍କୁ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆହେଇଛି, ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆହେଇଛି ଏସ୍ଓଜିରେ, ଏବଂ ସେମାନେ ଫିଲ୍ଡ ପ୍ରାକ୍ଟିକାଲ ଟ୍ରେନିଂ କରିଛନ୍ତି। ତାପରେ ସେକେଣ୍ଡ ଫେଜ୍ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଆସିଛନ୍ତି ଯେଉଁ ପାସିଂ ଆଉଟ୍ ପ୍ୟାରେଡ଼ ପାଇଁ। ତାଙ୍କୁ ଆଇନ କାନୁନ, ଅନୁସନ୍ଧାନ, ହ୍ୟୁମାନ୍ ରାଇଟ୍ସ ସବୁ ବିଷୟରେ ତାଙ୍କୁ ଦିଆହେଇଛି। Forensic science, forensic medicine, criminology ସବୁ ବିଷୟରେ ତାଙ୍କୁ ଏଡିକ୍ୱେଟ୍ ଟ୍ରେନିଂ ଦିଆହେଇଛି ଏବଂ ତାଙ୍କୁ ଫୁଲି ଇକ୍ୱିପ୍ କରାହେଇଛି।
ରାଜ୍ୟରେ ଆହୁରି 40% ପୋଲିସ ପଦବୀ ଖାଲି ରହିଛି। ଖୁବ୍ ଶୀଘ୍ର ଏହାକୁ ପୂରଣ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ ଉତ୍ତୀର୍ଣ୍ଣ ହେବା ପରେ ନିଷ୍ଠାର ସହିତ କାର୍ଯ୍ୟ ତୁଲାଇବାକୁ କହିଛନ୍ତି ସମସ୍ତ ପୋଲିସ ଅଧିକାରୀ।
ଡେଫିନେଟଲି ବର୍ତ୍ତମାନ ସୋସାଇଟିରେ ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି in order to ensure a better police public bonding. ସେଇଠି ଆମର ସବୁଠୁ ବେଶୀ ଫୋକସ୍ ରହିବ। ଧ୍ୟାନ ଦେବୁ ଯେ ପ୍ରତ୍ୟେକ ବ୍ୟକ୍ତି ଜଷ୍ଟିସ୍ ପାଇଁ ଯଦି ଥାନାକୁ ଆସୁଛି, then will ensure that he is provided with the justice he deserves. Definitely we will try our best to Ensure better policing in the society.
ସବୁ ଡିଫରେଣ୍ଟ, ବଟ୍ ଆମ ଜବ୍ରେ ସବୁ କିଛିକୁ ସମାନ ଧରିକି ଯିବାକୁ ପଡ଼ିବ, କାରଣ ଆମେ ପବ୍ଲିକ୍ ସର୍ଭିସରେ ଆସିଛେ। ଜନସାଧାରଣଙ୍କ ସେବା ହିଁ ଆମର ପ୍ରଥମ ଲକ୍ଷ୍ୟ। ତ ଆମେ ପ୍ରଚେଷ୍ଟା କରିବୁ କି ସବୁ ଦେଇପାରିବୁ।
ଉତ୍ସବରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କର୍ଣ୍ଣାଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, 25 ଜଣଙ୍କର ମୃତ୍ୟୁ ଆଶଙ୍କା। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଏକ କେନାଲ ଭିତରକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍। କର୍ଣ୍ଣାଟକ ମାଣ୍ଡିଆ ଅଞ୍ଚଳରେ ଏ ଦୁର୍ଘଟଣା ଘଟିଛି। ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ବସ୍। ଫଳରେ ବସ୍ ଭିତରେ ଥିବା ଯାତ୍ରୀ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାସ୍ଥଳରେ ପୋଲିସ, ପ୍ରଶାସନ, ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସମେତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସ୍ଥାନୀୟ ଲୋକେ। ତେବେ ବସ୍ରେ କେତେ ଯାତ୍ରୀ ଥିଲେ ତାହା ଅସ୍ପଷ୍ଟ ରହିଛି। କଟକ ମହାନଦୀରେ ପୋଲ ଉପରୁ କିଭଳି ଖସିଲା ବସ୍, ପରିବହନ କମିଶନରକୁ ରିପୋର୍ଟ ଦେଲା ତଦନ୍ତକାରୀ ଟିମ୍। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ସରଜମିନ ତଦନ୍ତ କରି ରିପୋର୍ଟ ଦେଇଛି କମିଟି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲା 3 ଜଣିଆ ତଦନ୍ତକାରୀ team. Cuttack MVI, NHAI engineer, Jagatpur ଥାନା ତଦନ୍ତକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଶେଷ କରିଥିଲେ। ପୋଲ ଉପରୁ ମହାନଦୀକୁ କିଭଳି ବସ୍ ଖସିଲା ତଦନ୍ତ ନିର୍ଦ୍ଦେଶ ଦେଇଥିଲା ପରିବହନ ବିଭାଗ। ଗତ ମଙ୍ଗଳବାର ବସ୍ ଓଲଟି 10 ଜଣଙ୍କ ମୃତ୍ୟୁ ଘଟିଥିଲା। ଗତକାଲି ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। 37 ଜଣ ଆହତ ହୋଇଥିଲେ।
ବର୍ତ୍ତମାନ ରିପୋର୍ଟ ଆମ ପାଖକୁ ଆସିନି, ଆସିଲେ ଆମ ସହିତ ସେୟାର କରିବୁ। ସେଟା ଯେହେତୁ ବର୍ତ୍ତମାନ ଏନକ୍ୱାରି ଷ୍ଟେଜରେ ଅଛି, ଏନକ୍ୱାରି ରିପୋର୍ଟ ଆସିବ, ଆମେ ତାକୁ ଅନୁଧ୍ୟାନ କରିକି ଯାହା କରିବା କଥା ଆମେ କରିବୁ।
ଯେହେତୁ ଏଇଟା ଗୋଟେ ତଦନ୍ତ ରିପୋର୍ଟ, ଯେପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଆକୁ ତର୍ଜମା କରା ନଯାଇଛି, ବର୍ତ୍ତମାନ ସ୍ଥଳରେ ତାକୁ ଆମେ ପବ୍ଲିକଲି ପରିପ୍ରକାଶ କରିବାଟା ଠିକ୍ ନୁହେଁ। କାହିଁକିନା ଇଏ ଗୋଟେ ତଦନ୍ତ ଦିଆଯାଇଛି, ସରକାର ଯଦି ତଦନ୍ତକୁ ଆଉ କିଛି ତଦନ୍ତ ଉପଲବ୍ଧି କରିବେ ତାହେଲେ କରିପାରନ୍ତି।
ଇତିହାସ ସୃଷ୍ଟି କଲେ ଭାରତୀୟ ମହିଳା ବକ୍ସର ମେରିକମ୍। ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ଟାଇଟଲ ହାସଲ କଲେ। 48 କିଲୋଗ୍ରାମ ବର୍ଗରେ ସେ ୟୁକ୍ରେନ୍ର ହେନା ଓଖୋଟାଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି। 35 ବର୍ଷୀୟ ମେରିକମ୍ ଦିଲ୍ଲୀରେ ଖେଳାଯାଇଥିବା ଫାଇନାଲରେ ଏକତରଫା ଭାବେ 5-0ରେ ମ୍ୟାଚ୍ ଜିତି ନେଇଥିଲେ। ପୂର୍ବରୁ ମେରିକମ୍ 5 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। 2010ରେ ଶେଷଥର ପାଇଁ ଜିତିଥିଲେ ସ୍ୱର୍ଣ୍ଣ। ଏହାସହ 2002, 2005, 2006 ଓ 2008ରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ଆଜିର ବିଜୟ ସହ ମହିଳା ବକ୍ସିଂରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ମେରିକମ୍। ଆୟାରଲାଣ୍ଡର କେଟି ଟେଲରଙ୍କ 5 ଥରର ବିଶ୍ୱ ଚାମ୍ପିୟନ ହେବାର ରେକର୍ଡ ଭାଙ୍ଗିଛନ୍ତି। ଏହାସହ ବିଶ୍ୱ ଚାମ୍ପିୟନ ଇତିହାସରେ ପୁରୁଷ ବକ୍ସର ଫେଲିକ୍ସ ସେଭେନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ସେଭେନ ମଧ୍ୟ 6 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। କିଟ୍ ମହିଳା ଚେସ୍ ଦଳ ଚାମ୍ପିୟନ। ପୂର୍ବାଞ୍ଚଳ ୟୁନିଭର୍ସିଟି ଚେସ୍ ଚାମ୍ପିୟନସିପ୍ରେ କିଟ୍ ମହିଳା ଚେସ୍ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ବିଏଚ୍ୟୁକୁ ହରାଇଛି ଦଳ। ଏଥିସହ ସର୍ବଭାରତୀୟ ଚେସ୍ ପାଇଁ ଯୋଗ୍ୟତା ହାସଲ କରିଛି କିଟ୍। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରତିବାଦରେ ଆନ୍ଦୋଳନ କରୁଛି ବିଜେଡି। ରାଜଭବନ ଆଗରେ ଦଳ ପକ୍ଷରୁ ପ୍ରତୀକାତ୍ମକ ରିଲେ ଅନଶନ କରାଯାଉଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଜେଡିର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟିଥିଲେ। ଦଳ ଅଭିଯୋଗ କରିଛି, ରାଜ୍ୟରେ 2 ଲକ୍ଷରୁ ଅଧିକ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଛାତ୍ରବୃତ୍ତିରେ କେନ୍ଦ୍ର ସରକାର ଅନୁଦାନ ଢାଞ୍ଚାକୁ ବଦଳାଇ ଦେଇଛନ୍ତି। ଆଗରୁ ଏ ଯୋଜନାରେ କେନ୍ଦ୍ର ସରକାର 90% ଛାତ୍ରବୃତ୍ତି ଦେଉଥିବା ବେଳେ ରାଜ୍ୟ ସରକାର 10% ବହନ କରୁଥିଲେ। ଏପରିକି ଧାର୍ଯ୍ୟ ସମୟରେ କେନ୍ଦ୍ର ନିଜ ଅଂଶଧନ ଦେଉନାହିଁ। ଏହି ପ୍ରସଙ୍ଗକୁ ବିଧାନସଭାରେ ପ୍ରଥମେ ଶାସକ ଦଳ ଉଠାଇ ପ୍ରତିବାଦ କରିଥିଲା।
ମହାମହିମ ରାଜ୍ୟପାଳଙ୍କ ଜରିଆରେ ଭାରତବର୍ଷର ରାଷ୍ଟ୍ରପତିଙ୍କ ପାଖକୁ ଏହି ଦାବିପତ୍ର ରଖିଛୁ। କେନ୍ଦ୍ର ସରକାର ତୁରନ୍ତ ଏଭଳି ଅନ୍ୟାୟଜନକ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ ଏବଂ ଯେଉଁ ଯାହା ଥିଲା ପୂର୍ବବତ୍ 90 ଏବଂ 10%ର ସେୟାର ତାକୁ ପୁଣି ଚାଲୁ ରଖନ୍ତୁ। ତାହା ନହେଲେ ସାମଗ୍ରିକ ଭାବରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଏ ମନୋଭାବ ଜନ ଅସନ୍ତୋଷର କାରଣ ହେବ ଏବଂ ସାମାଜିକ ନ୍ୟାୟ ପ୍ରତିହତ ହେବ ଏବଂ ଯେଉଁମାନେ ଏଥିରେ ପ୍ରଭାବିତ ହେବେ ସେମାନେ ଚୁପ୍ ହେଇକି ବସିବେ ନାହିଁ। ଏ ଅସନ୍ତୋଷ ସାଧାରଣକୁ ଯିବ।
ଭୁବନେଶ୍ୱର ଜନଜାତି ସଂଗ୍ରହାଳୟ ପରିସରରେ ଉଦ୍ଘାଟିତ ହେଲା ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ କଳା ବସ୍ତୁ ପ୍ରଦର୍ଶନ ହେବ। 14 ରାଜ୍ୟର 150 ଜନଜାତି କଳାକାର ଅଂଶଗ୍ରହଣ କରିବେ। ଜନଜାତିଙ୍କ କଳା ସଂସ୍କୃତିର ସଂରକ୍ଷଣ, ବିକାଶ ଓ ଏହାକୁ ଅଧିକ ଲୋକପ୍ରିୟ କରିବା ସହ ନିଜ ନିଜ ଭିତରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନଜାତି ସଂଗ୍ରହାଳୟକୁ ରାଜ୍ୟ ଜନଜାତି ସଂଗ୍ରହାଳୟର ମାନ୍ୟତା ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏକ ଟ୍ରାଇବାଲ ଡିକ୍ସନାରୀ ଉଦ୍ଘାଟନ କରିଛନ୍ତି। ଆସନ୍ତା 30 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। କିଟ୍ ମ୍ୟାନେଜମେଣ୍ଟ ସ୍କୁଲ ପକ୍ଷରୁ ନବମ ନ୍ୟାସନାଲ ଫାଇନାନ୍ସ କନକ୍ଲେଭ୍ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ଥିଲା ଫ୍ୟୁଚର ଅଫ୍ ୱାର୍କ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଗୋପାଳ ରମଣ ପଦ୍ମନାଭନ ଏବଂ ଇଣ୍ଡିଆ ଡେଭଲପମେଣ୍ଟ ଫାଉଣ୍ଡେସନର ଗବେଷଣା ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ଗଙ୍ଗୋପାଧ୍ୟାୟ ଯୋଗଦେଇ ଫ୍ୟୁଚର ଅଫ୍ ୱାର୍କ ଉପରେ ଆଲୋକପାତ କରିଥିଲେ। କିଟ୍ ମ୍ୟାନେଜମେଣ୍ଟ ସ୍କୁଲ ପକ୍ଷରୁ ବିଭିନ୍ନ ସମୟରେ ଏଚ୍ଆର୍, ମାର୍କେଟିଂ, ଫିନାନ୍ସ ଆଦି ବିଷୟରେ ବିଭିନ୍ନ ଦିଗ ଉପରେ କନକ୍ଲେଭ୍ ଅନୁଷ୍ଠିତ ହୋଇଥାଏ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ପ୍ରଫେସନାଲ ବହୁ ବ୍ୟବହାରିକ ଜ୍ଞାନ ପାଇପାରୁଛନ୍ତି। କାର୍ଯ୍ୟକ୍ରମରେ କିଟ୍ ମ୍ୟାନେଜମେଣ୍ଟ ସ୍କୁଲର ନିର୍ଦ୍ଦେଶକ ପ୍ରଫେସର ଦେବାଶିଷ ଦାସ, ଅଧ୍ୟାପକ ଓ ଅଧ୍ୟାପିକା, ଡିନ୍ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
I think it is very important for the students because today the way technology is disrupting things, things can change very quickly, and it's critical for the managers of tomorrow to understand what are the kind of changes that happen, as a result of which they are prepared better for the future. So these seminars are quite critical in achieving that end, and that way I congratulate the management for organizing such a seminar.
The advice that I will give to the management students here, especially the new ones who are going to graduate, is that all this talk about jobs drying up and all should not get them depressed, because a lot of new jobs are opening up and the whole society, the globally, it's transforming. So new opportunities are coming up. Nothing from the past is going to continue, of course, or few things from the past will continue.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। 18 ଦିନ ଆଗରୁ ସରିଲା ବିଧାନସଭା ଶୀତ ଅଧିବେଶନ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବା ଦର୍ଶାଇ ଗୃହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ। ବିରୋଧ ଜଣାଇଲେ କଂଗ୍ରେସ ଓ ବିଜେପି। ହକି ବିଶ୍ୱକପ୍ ଦିନ ଯେତିକି ପାଖେଇ ଆସୁଛି ସେତିକି ଝଲସୁଛି ଭୁବନେଶ୍ୱର। ପହଞ୍ଚିବାରେ ଲାଗିଛନ୍ତି ବିଦେଶୀ ଖେଳାଳି। କମିଶନରକୁ ଭେଟିଲେ ଇଂଲଣ୍ଡ ମ୍ୟାନେଜର। ଖାଇବାକୁ ଯିବା ସମୟରେ ସୁରକ୍ଷା ଲୋଡ଼ିଲା ଇଂଲଣ୍ଡ। ଢେଙ୍କାନାଳ ବଳରାମପୁରରେ ଗଛ କାଟିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲୁ। ଜଙ୍ଗଲ ବିଭାଗ କମ୍ପାନୀ ଓ କଣ୍ଟ୍ରାକ୍ଟର ମଧ୍ୟରେ ସଲାସୁତୁରା ଅଭିଯୋଗ ଆଣିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀଙ୍କ ଜବାବ, ସମ୍ପୃକ୍ତ ଅଞ୍ଚଳ ଜଙ୍ଗଲ ଜମି ନୁହେଁ ବରଂ ପତିତ ଜମି। ନିର୍ବାଚନ ପୂର୍ବରୁ ରାଜ୍ୟରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଉଦ୍ୟମ। ବସୁଧା ଯୋଜନାରେ ଆଜି 500 ପ୍ରକଳ୍ପର ଲୋକାର୍ପଣ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସହରାଞ୍ଚଳର ଘରକୁ ମିଳିବ ପାନୀୟ ଜଳ। ଖର୍ଚ୍ଚ ଅଟକଳ 3596 କୋଟି ଟଙ୍କା। ଏବଂ ପୁଣି କମାଲ ଦେଖାଇଲେ ମ୍ୟାଗ୍ନିଫିସେଣ୍ଟ ମ୍ୟାରି। 6 ଥର ବିଶ୍ୱ ଚାମ୍ପିୟନ ହେବାରେ ପ୍ରଥମ ମହିଳା। ଆୟର୍ଲାଣ୍ଡର କେଟି ଟେଲରଙ୍କ ରେକର୍ଡ ଭାଙ୍ଗିଲେ ମେରିକମ୍। ସମସ୍ତ ଆସି ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।